Ashok Mohapatra, war India.
okay sir, आज का जो प्रोग्राम है उसका मेन मोटिव क्या है?
मेन मोटिव कुछ भी नहीं है। वो हमारा जो 15 साल से हम भुवनेश्वर में IT sector में कुछ सिंपोजियम कर रहे हैं, एक वैल्यू एडिशन दिया है कि उड़ीसा ଜୁଏଲସ୍ ଅଫ ଓଡ଼ିଶା बुक का लॉन्चिंग का सेकंड एडिशन और थर्ड शेड्यूल है हमारा IT cup जो होता है tournament among the IT corporates, so that उनका अवार्ड सेरेमनी है।
आगे कस्टमर के लिए कुछ बेनिफिट्स आप ला रहे हैं क्या? मतलब आगे आपका लक्ष्य क्या है?
आगे लक्ष्य है कि हमारा IT symposium में हम कुछ IT sector से उड़ीसा को इनवाइट कर रहे हैं, बड़े कंपनियों से बात चल रहा है। और सेकंड है, हम उड़ीसा जो ଜୁଏଲସ୍ ଅଫ ଓଡ଼ିଶା का जो बुक है, उसमें से हम जितने भी अच्छे, मतलब जो प्राउड होते हैं, हम लोग प्राउड होते हैं जिसके लिए, उन्हीं को हम दे रहे हैं उस बुक में इंफॉर्मेशंस। ठीक है।
ସାର୍, ଆଜିର ଯେଉଁ ପ୍ରୋଗ୍ରାମ କରିଛନ୍ତି ଆପଣ ସମସ୍ତଙ୍କୁ ସମ୍ମାନିତ କରିବା, ଏହାର ମୁଖ୍ୟ ଉଦ୍ଦେଶ୍ୟଟି ଟିକେ କୁହନ୍ତୁ।
ମୁଖ୍ୟ ଉଦ୍ଦେଶ୍ୟ ବି ଆପଣମାନେ ବି ଜାଣିଥିବେ, ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, ସବୁ କ୍ଷେତ୍ରରେ ଅଛି, ଖେଳରେ ଅଛି, ଶିକ୍ଷାରେ ଅଛି, ଆଡ଼ମିନିଷ୍ଟ୍ରେସନରେ ଅଛି, ସବୁ ଖେଳରେ ଅଛି, କିନ୍ତୁ ସେଟାକୁ ପ୍ରପର୍ ଏକ୍ସପୋଜ୍ ମିଳୁନି। ଯେଉଁ ଏକ୍ସପୋଜର୍ ମିଳୁନି, ଆମେ ଗୋଟେ ଛୋଟ ପ୍ରୟାସ କଲେ, ଗୋଟେ ଇନିସିଏଟିଭ୍ ନେଲୁ, ଗୋଟେ ଜୁଏଲ୍ ଅଫ୍ ଓଡ଼ିଶା ଗୋଟେ ବୁକ୍ ବାହାର କରିବା ପାଇଁ। ସେ ଜୁଏଲ୍ ଅଫ୍ ଓଡ଼ିଶା ବୁକ୍ରେ ଆମେ ଏଇମାନଙ୍କ ବିଷୟରେ ଲେଖିବୁ, ସୋ that କି ଆଉ ଏଇଟା ଦୁଇଟା ଭାଷାରେ ଲେଖାଯାଉଛି, ଇଂଲିଶ ଆଉ ଓଡ଼ିଆରେ। ଓଡ଼ିଶାରେ ଲୋକ ତଥାପି ଜାଣୁଛନ୍ତି କିଛି ନା କିଛି ବିଷୟରେ, ବଟ୍ ବାହାର ଲୋକ ଜାଣିବାକୁ ପାଉନାହାନ୍ତି। ସେ ଏଇ ଯେଉଁ ଇନିସିଏଟିଭ୍ ଥ୍ରୁରୁ ଆମେ ବାହାର ଲୋକକୁ ବି ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଶାରେ କ'ଣ କଲଚର, ଟ୍ରାଡ଼ିସନ୍ ଆଉ କେଉଁ କେଉଁମାନେ ଟ୍ୟାଲେଣ୍ଟସ୍ ଅଛନ୍ତି। ସେଇଟା ହେଉଛି ଉଦ୍ଦେଶ୍ୟ ଥିଲା।
ଓକେ, ତ ସାର୍, ଆଗକୁ କ'ଣ ରହିବ ମୁଖ୍ୟ ମୁଖ୍ୟ ପଦକ୍ଷେପ, ମାନେ କ'ଣ?
ୟେସ୍, ସୋ this is ଇଏ ହେଉଛି ଆମର ସେକେଣ୍ଡ ଏଡ଼ିସନ୍ ବାହାରିଲା। ୟା ପରେ ହେଉଛି ଆମେ ଗୋଟେ ୱେବସାଇଟ୍ ଲଞ୍ଚ କଲୁ, jewelofodisha.co.in। ସେଥିରେ ଆମେ ଯେତେକ ଡିଷ୍ଟ୍ରିକ୍ଟ ଅଛି, 30 ଡିଷ୍ଟ୍ରିକ୍ଟ ଅଛି, ଆମେ 30 ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆପଏଣ୍ଟ କରାଯିବ, ଜର୍ଣ୍ଣାଲିଷ୍ଟ ହଉ ବା କାହାକୁ ରିପ୍ରେଜେଣ୍ଟ କରାଯିବ। ସେମାନେ ସେ ଡିଷ୍ଟ୍ରିକ୍ଟରେ ଖୋଜିବେ ଭଲ ଭଲ ଟ୍ୟାଲେଣ୍ଟ, ସିଙ୍ଗିଂରେ ହେଇପାରୁ, ଫିଲ୍ମରେ ହେଇପାରୁ, ଡିରେକ୍ସନରେ ହେଇପାରୁ, ଅନ୍ୟ ସବୁ ଟ୍ୟାଲେଣ୍ଟରେ ଖୋଜାଯିବ ଏବଂ ସେମାନଙ୍କୁ ଧୀରେ ଧୀରେ ଏଇ ଯେମିତି ପ୍ଲାଟଫର୍ମ ହେଲା, ଏଇ ପ୍ଲାଟଫର୍ମ ତାଙ୍କୁ ଆଉ ଆ ପରେ ବି ଯାଇକି ସମ୍ମାନିତ କରାଯିବ।
ଆଚ୍ଛା, ଯୋଉ ପୁରସ୍କାର ଦେଲେ ତାର କାରଣ ମେନ୍ ମୋଟୋ କ'ଣ? ଯୋଉ ଆମର ସିନିୟର ସିଟିଜେନ ମାନଙ୍କୁ ପୁରସ୍କାର?
ନାଇଁ, ସିନିୟର ସିଟିଜେନ୍ ମାନଙ୍କୁ ପୁରସ୍କାର ଦିଆହେଇନି।
ହଁ।
ପୁରସ୍କାର ସେମାନଙ୍କୁ ଦିଆହେଇଛି ଯେଉଁମାନେ ତାଙ୍କର କ୍ଷେତ୍ରରେ ସେ ଭଲ କାମ କରିଛନ୍ତି।
ଯିଏ କଳାକାର ଅଛନ୍ତି।
ଗୋଟେ ଛୋଟ ପିଲାଟାକୁ ମିଳିଛି, ଆପଣ 11 ବର୍ଷର ଝିଅଟାକୁ ଦେଖିଥିବେ, ତାକୁ ବି ମିଳିଛି। ସେ ଗୋଟେ ସିଡ୍ କନଜରଭେସନ୍, ମାନେ ଯେଉଁ କ୍ରପ୍ ସବୁ ଏକ୍ସଟେଣ୍ଡ ହେଇ ଆସୁଛି, ତାକୁ ସେ ପ୍ରୋଟେକ୍ଟ କରି ରଖୁଛି। ତାପରେ 150 ସିଡ୍ସର ସେ ପ୍ରୋଟେକ୍ଟ କରିଛି। ସେମିତି ବହୁତ ଅଛନ୍ତି କିଛି ତାଙ୍କ ଭିତରେ ସିନିୟର ସିଟିଜେନ୍ ବି ଆପଣ ଦେଖିଥିବେ, ସେମାନେ ତାଙ୍କ କାମରେ ବହୁତ ଭଲ କାମ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ସେମାନେ ଏତେ କାମ କରିଛନ୍ତି, ଆମ ତରଫରୁ ଏଇଟା ଛୋଟ ତାଙ୍କୁ ଗୋଟେ ଟୋକନ୍ ଅଫ୍ ଆପ୍ରିସିଏସନ୍ ଆପଣ କହିପାରିବେ ତାକୁ।
ଗୋଟେ ରତ୍ନରେ ଆପଣ ସମ୍ମାନିତ କଲେ।
ଆମେ ସେମାନେ ଏତେ ବଡ଼ ରତ୍ନ, ଆମେ ତାଙ୍କୁ ସମ୍ମାନିତ କରିପାରିବୁନି। ଏଇଟା ଖାଲି ଆମର ଗୋଟେ ଉଦ୍ଦେଶ୍ୟ, ଆମେ ତାଙ୍କୁ ଚାହୁଁଛୁ ଆମେ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ଛୋଟ ପ୍ରୟାସଟେ ଥିଲା ଆମର।
ଆଗକୁ ଧନ୍ୟବାଦ sir.
Thank you.
ଆଗକୁ ତ ପଚାରିଲି।